ଘର।
ଠାକୁରେ ଆମ ରାଣୀକୁ ରାଜଘରାଣୀ ପହଞ୍ଚେଇ ଦେଇଛନ୍ତି। ସତରେ ସତରେ ଠାକୁରେ ନା ବହୁତ ମହାନ, ଆମ ରାଣୀକୁ ରାଜଘରାଣୀ ପହଞ୍ଚେଇ ଦେଇଛନ୍ତି। ଦେଖିବ, ମୋ ରାଣୀ ବହୁତ ଖୁସିରେ ଥିବ, ବହୁତ ଭଲରେ ଥିବ।
ତିନି ଭାଇରେ ଗୋଟିଏ ବୋଲି ଭଉଣୀ, ରାଣୀ ଆଖିରୁ ଲୁହ ଝରିଥିଲେ ଆମେ କଣ ସହିପାରିଥାନ୍ତୁ? ଦେଖ ଲକ୍ଷ୍ମୀ, ତମେ ଘର କଥା ରାଣୀକୁ କିଛି କହିବନି, ବିଚାରୀ ମନ ଦୁଃଖ କରିବ। ତମେ ଏଇଠି ବସ, ମୁଁ ରାଣୀକୁ ଡାକି ଦଉଛି। ରାଣୀ, ରାଣୀ, ଦେଖିବୁ ଆସିଲୁ, ମୁଁ ସାଙ୍ଗରେ କାହାକୁ ନେଇ ଆସିଛି।
ଭାଇ, ଭାଉଜ, ଭାଉଜ, ଏତେ ଦିନ ପରେ ମୋ କଥା ମନେ ପଡିଲା।
କଣ କରିବି କହିଲୁ, କେତେ ଥର ବାହାରିଛି ତତେ ଦେଖା କରିବାକୁ, ହେଲେ କଣ ଗୋଟେ କାମ ପଡିଯାଏ। ଆଜି ତ ଭାଉଜ ଜିଦ୍ କଲା ତତେ ଦେଖିବାକୁ, ସେଥିପାଇଁ ସାଙ୍ଗରେ ନେଇ ଆସିଲି।
ରାଣୀ, ତମେ କଣ ଏମିତି ଶୁଖିଲା ଦେଖାଯାଉଛ, ଏମିତି ଝଡି ଯାଇଛ? କଣ ତମ ଦେହ ଭଲ ନାହିଁ କି?
ନାଇଁ ଭାଉଜ, କିଛି ହେଇନି, ତମ ମାନଙ୍କ କଥା ମନେ ପଡିଥିଲା ତ ସେଇଥିପାଇଁ। ଆଚ୍ଛା ଭାଉଜ କହିଲ, ଘରେ ସବୁ ଭଲ ତ? ମଝିଆ ଭାଇ ଭାଉଜ ସବୁ କେମିତି?
ଆରେ ତୋ ଭାଉଜ କଣ କହିବ, ମୁଁ କହୁଛି ଶୁଣ। ତୋ ମଝିଆ ଭାଉଜ ଏମିତି ଯେ କୌଣସି ବୋହୂ ନିଜ ଶାଶୁ ଶ୍ୱଶୁରଙ୍କ ସେବା ଏମିତି କରିବନି।
ସତରେ ନା କଣ?
ହଉ ଛାଡ ସେ କଥା, ଘରେ କଣ କେହି ଦେଖା ଯାଉନାହାନ୍ତି?
ଏ ତମେ କଣ ଭୁଲିଗଲଣି କି? ଯୋଉ ଜିନିଷଟା ଆଣିଛ ସେଟା ଦଉନ କାହିଁକି?
ମୁଁ ଅସଲ କଥା ଭୁଲିଗଲି। ଏଇ ଦେଖିଲୁ, ଆମେ ସାଙ୍ଗରେ କଣ ନେଇ ଆସିଛୁ? ସୁନା କାଚ। ଏଇ ନେ।
ଭାଇ, ମୋର କଣ ଅଭାବ ଅଛି ଯେ ତମେ ଏ ସୁନା କାଚଟାକୁ ନେଇ ଆସିଛ?
ରାଣୀ, ଅଭାବ ଅନଟନରେ ଥାଇ ମଧ୍ୟ ଆମେ ତ ଆମ ବାପା ମାର କର୍ତ୍ତବ୍ୟ କରିବୁ। ଦେଖିଲ ଦେଖିଲ, ମୋ ରାଣୀକି ସୁନା ଚୁଡ଼ିଟା ବହୁତ ଭଲ ମାନୁଛି ନା? ରାଣୀ, ଆଚ୍ଛା ତୁ କହିଲୁ, ତମ ଘରେ କଣ କେହି ନାହାନ୍ତି?
ଇଏ
ବାପା ନାହାନ୍ତି, ସରୋଜ ନାହିଁ, କଣ କେହି କୁଆଡେ ଦେଖାଯାଉନି? ତାର ଗଲେ କୁଆଡେ ସବୁ?
ଏ ରାଣୀ, ରାଣୀ, ଆରେ ଘରେ କଣ କେହି ଦେଖା ଯାଉନାହାନ୍ତି? ତୋ ଶ୍ୱଶୁର, ତୋ ଦିଅର, ଆମ ଭିଣେଇ ବାବୁ କୁଆଡେ ଯାଇଛନ୍ତି?
ଦେଖ, ବାପା ହେରିକା ଯଦି ନାହାନ୍ତି।
ଏଇ ତ ବାପା ଆସିଲେ।
ବୋହୂ, ଆରେ ବିବେକ, ତମେ ଆସିଛ? ବୋଉମା ଆସିଛନ୍ତି? ତମେ ମାନେ ଆସିଛ, ଭଲ କରିଛ। ଆଜିର ଖୁସିରେ ତମେ ମାନେ ସାମିଲ ହେବା ଉଚିତ ଥିଲା। ବୋଉମା, ନେଲ ଏ ମଟନ, ଭଲ କରି ରାନ୍ଧିବ, ଆମେ ସମସ୍ତେ ମିଳିମିଶି ଖାଇବା।
ବାପା, ହେଲେ ବାପା, ଆପଣଙ୍କ ପୁଅ
ଭାବିଥିଲେ ଥାନାରେ ଅଟକାଇ ରଖିବେ, ହେଲେ ବୀରେନ୍ଦ୍ର ରାୟ ସତ୍ୟ ଆଦର୍ଶ ବାଟରେ ଚାଲିବା ଶିଖେଇଛି, ତାଙ୍କୁ କଳଙ୍କ କେବେ ବି ଛୁଇଁ ପାରିବନି।
କଣ ହେଇଛି ମଉସା, କଣ ହେଇଛି ଭିଣେଇ ବାବୁଙ୍କର?
ଭାବିଥିଲେ ଥାନାରେ ଅଟକେଇ ରଖିବେ,
କିନ୍ତୁ କାହିଁକି?
ଭାଉଜ, ଭାଉଜ,
ଏଇ ତ ବିରାଜ ଆସିଲାନି। ଆରେ ବିରାଜ, ତୁ ଆସିଲୁ, ଭାଇ କୁଆଡ଼େ ଗଲା? ମୁଁ ଜାଣିଛି ପରା, ତା ସାଙ୍ଗ ଶାନ୍ତନୁ ଅଛୁ ମାନେ ଦୁଇ ସାଙ୍ଗ ମିଶି କୋଉ ଜନକଲ୍ୟାଣ କାମରେ ଲାଗି ଯାଇଥିବେ। ହଉ ହେଲା, ବୋଉମା, ବିବେକ ଆଉ ବୋଉମାଙ୍କୁ ନେଇ ଭିତରକୁ ଯାଅ, ମୁଁ ଟିକେ ବାହାରେ ଆସୁଛି।
କିନ୍ତୁ ଡାଡି, ଭାଇ ଆଉ ଫେରିବେନି।
ଫେରିବେନି?
ମାନେ ଲେଟରେ ଫେରିବେ?
ନାଇଁ ଡାଡି, ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ମୋ ସୁରଜର କିଛି ହେଇନି ତ?
ଏ ବିରାଜ, ତମ ଭାଇଙ୍କର କଣ ହେଇଛି? କଣ ହେଇଛି ତମ ଭାଇଙ୍କର? ତମେ କିଛି କହୁନ କାହିଁକି?
କଣ ହେଇଛି? ତମେ କିଛି କହୁନ କାହିଁକି?
ଭାଇଙ୍କୁ ନେଇ ଶାନ୍ତନୁ ଭାଇ ଥାନାରୁ ଫେରୁଥିବା ବେଳେ ଘାଟି ତଳ ବ୍ରିଜ ପାଖରେ ଗାଡି ବ୍ରେକ୍ ଫେଲ କଲା। ଦୁଇ ସାଙ୍ଗ ଜୀବନ ବିକଳରେ ଗାଡି ଭିତରୁ ଡେଇଁ ପଡିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଭାଇ ବ୍ରିଜ ତଳକୁ ଖସି ପଡିଥିଲେ।
ମୋ ସୁରଜ!
ସୁରଜ ଆଉ ନାହିଁ ମଉସା।
ତୁ ମିଛ କହୁଛୁ ଶାନ୍ତନୁ। ମୋ ପୁଅ ସୁରଜ କେବେ ମରିପାରେ ନା। ମୋ ପୁଅ ସୁରଜ ଫେରିବ। ସେ ଅଜୟ, ସେ ଅମର। ମଟନ ଖାଇବାକୁ ଭଲ ପାଏ ବୋଲି ମୁଁ ତା ପାଇଁ ମଟନ ନେଇ ଆସିଛି। ଆମେ ସମସ୍ତେ ମିଶି ଖାଇବୁ। ତୁ ଆମ ସାଙ୍ଗରେ ମିଶି ଖାଇବୁ ନା ଶାନ୍ତନୁ?
ମଉସା, ମୁଁ ମୋ ସାଙ୍ଗକୁ ହରେଇ ଦେଲି ମଉସା, ମୁଁ କିଛି କରିପାରିବିନି।
ସୁଖ ଦେଖିବି ବୋଲି ଏତେ ବାଟରୁ ଧାଇଁ ଆସିଥିଲି।
ଭାଇ, ଦୈବ ସହିଲାନି ଲୋ ରାଣୀ। ସୁଖ ଟିକକ ତମ ପାଖରୁ ସେ ଛଡେଇ ନେଲା। ତମ ଜୀବନରେ ଆଉ କେବେ ବି ସୁଖ ଆସିବନି, କେବେ ବି ଆସିବନି।
କଣ କହୁଛ ତମେ? ଆରେ କଣ କହୁଛ ତମେ? ସୁଖ ମୋ ଜୀବନରେ ଆସିଥିଲା, ବସନ୍ତର ମଳୟରେ ସୁଖ ଆସିଥିଲା। ମୋ କାନେ କାନେ କେତେ କଥା କହିଥାନ୍ତା, ଫୁଲର ମହକରେ ମତେ ମହକେଇ ଦେଇଥାନ୍ତା। ହେଲେ ସେଇ ସୁଖ ଆଜି ମୋ ପାଇଁ ଭଗାରି ହେଲା। ମୋର ସବୁ ଆଶା ଭରସା ଭାଙ୍ଗି ରୁଜି ଚୁରମାର। ମୁଁ ଏଥର ବିଧବା ତ। କୁହ ସମସ୍ତେ, ମୁଁ ଏଥର ବିଧବା ତ। ବାପା, ସ୍ୱାମୀ ମରିଯିବା ପରେ ସ୍ତ୍ରୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ରହିଲେ ସ୍ୱାମୀଙ୍କ ଆତ୍ମାକୁ ଶାନ୍ତି ମିଳେନି ବାପା। ଆସନ୍ତୁ ବାପା, ଆସନ୍ତୁ, ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି।
ନାଇଁ ମା।
ଆପଣ ମତେ ବିଧବା ସଜେଇ ଦିଅନ୍ତୁ ବାପା, ବିଧବା ସଜେଇ ଦିଅନ୍ତୁ ମତେ।
ନାଇଁ ମା, ମୁଁ ପାରିବିନି। ବାପା ହେଇ ମୁଁ କେବେ ଝିଅ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ମୁଁ ପୋଛି ପାରିବିନି। ମୁଁ ପାରିବିନି ମା।
ଏ ବିରାଜ, ତମେ କଣ ମତେ ବିଧବା ସଜେଇ ପାରିବନି?
କଣ କହିଲ? ମୁଁ ତମକୁ ବିଧବା କରିବି? କୋଉ ପୁଅ କଣ କେବେ ତା ମାକୁ ବିଧବା କରିପାରେ? ମୁଁ ପାରିବିନି ଭାଉଜ, ମୁଁ ତମକୁ ବିଧବା କରିପାରିବିନି।
ସିନା ପାରିଲେନି, ହେଲେ ତମେ ତ ବନ୍ଧୁ ନା। ଆରେ ବନ୍ଧୁ ହେଇ ବନ୍ଧୁ ପତ୍ନୀକୁ ତମେ କଣ ବିଧବା କରିପାରିବନି?
ମୁଁ ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି?
କାରଣ ମୋ ଜୀବନଠାରୁ ମୁଁ ସୁରଜକୁ ଅଧିକ ଭଲ ପାଏ। ତେଣୁ ତମକୁ ବିଧବା କଲାବେଳେ ତା ପ୍ରତିଛବି ମୋ ଆଖି ଆଗରେ ନାଚି ଉଠିବ। ମୁଁ ପାରିବିନି, ମତେ କ୍ଷମା କରିଦିଅ।
ଏ ଭାଇ, ଆଉ କାହିଁକି ଠିଆ ହେଇଛ? ଆସ ଭାଇ, ତମେ ମତେ ବିଧବା ସଜେଇ ଦିଅ।
କଣ କହିଲୁ ତୁ? ଭାଇ ହେଇ ମୁଁ ଭଉଣୀକୁ ବିଧବା କରିବି? ଯୋଉ ହାତ ଦିନେ ତୋ ମୁଣ୍ଡ ଉପରେ ରଖି ସୁଲକ୍ଷଣର ଆଶୀର୍ବାଦ ଦେଇଥିଲା, ସେଇ ହାତରେ ତୋ ହାତରୁ ଶଙ୍ଖା, ତୋ ମଥାରୁ ସିନ୍ଦୁର ମୁଁ ପୋଛିବି କେମିତି? ହୁଏତ ମୋ ଶ୍ୱାସ ରୁଦ୍ଧ ହେଇଯିବ। ରୁଦ୍ଧ ହେଇଯିବ। ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ଭାଉଜ, ସମସ୍ତେ ମନା କଲା ପରେ ତମେ କଣ ମତେ ବିଧବା ସଜେଇ ପାରିବନି?
କେମିତି ମୁଁ ତମକୁ ବିଧବା ସଜେଇ? ମୁଁ ପରା।